ଜଙ୍ଗଲ ଓ ରାସ୍ତା ପାଖ ତେନ୍ତୁଳି ଗଛରୁ ପାଚି ପଡ଼ିଲେ ଏହାକୁ ଗୋଟେଇ ଆଣି ଘରେ ସାଇତି ରଖନ୍ତି ଆଦିବାସୀ। ଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ପଣସଢିହ ଗାଁର ଦୃଶ୍ୟ। ଗାଁ ଦାଣ୍ଡରେ ପଡ଼ିଛି ଶହ ଶହ କୁଇଣ୍ଟାଲ ତେନ୍ତୁଳି। ନିକଟସ୍ଥ ଜଙ୍ଗଲ ଓ ରାସ୍ତା କଡ଼ରୁ ତେନ୍ତୁଳି ସଂଗ୍ରହ କରି ଆଦିବାସୀ ଆଣିଥାନ୍ତି, ଆଉ ତାହାକୁ ଶୁଖାଇବା ପରେ ବାଡ଼ିରେ ପିଟି ତେନ୍ତୁଳିରୁ ଚୋପା ଛଡ଼ାଇଥାନ୍ତି। ହେଲେ ଉପଯୁକ୍ତ ବଜାର ଅଭାବରୁ ତେନ୍ତୁଳି କିଲୋ ପିଛା 15ରୁ 20 ଟଙ୍କାରେ ବିକ୍ରି କରିଥାନ୍ତି। ଆନ୍ଧ୍ରରୁ ବ୍ୟବସାୟୀମାନେ ଏହାକୁ କମ୍ ଦରରେ କିଣୁଥିବା ବେଳେ ସରକାର ଏହାକୁ କିଣିବା ଲାଗି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି।
ସେମିତି କିଛି ନାହିଁ, ଆମ ଗାଁର ନାହିଁ କି କୋଠ ଘର କୋଠ ତେନ୍ତୁଳି ଅଛି, ପ୍ଲସ୍ ବଣ ଜଙ୍ଗଲରୁ ଆମେ ଆଦାୟ କରିକି ଆଣୁଛୁ। ଆଉ ବିକିବାଟା ଉପଯୁକ୍ତ ମୂଲ୍ୟରେ ବିକି ପାରୁନୁ, ଆଉ କିନ୍ତୁ ସରକାର ଆମକୁ ଦୃଷ୍ଟି ଦେଉନି। ଆଉ ସେଣୁ ନାଇକି ସରକାରକୁ ନାଇକି ଅଭିଯୋଗ କଲେ ମଧ୍ୟ ସରକାର ଆମର ଉପରେ ଧ୍ୟାନ ଦେଉନାହାନ୍ତି।
ଆମ ଗଛଠୁ ଆଣୁଛୁ, ଆଣିଲା ପରେ ବାଡ଼ଉଛୁ, ଆଉ ଏମିତି ବାଡ଼େଇଲା ପରେ ଆମେ କମ୍ ରେଟ୍ରେ ବିକୁଛୁ। ଆଉ ସାହୁକାରଙ୍କଠୁ ଏମିତି 20-25 ଟଙ୍କାରେ ବିକୁଛୁ, ଅଧିକ ବି ରେଟ୍ରେ ବିକି ପାରୁନୁ, କମ୍ ରେଟ୍ରେ ବିକୁଛୁ। ସରକାର ଆମକୁ କିଛି ଇଏ କରୁନାହାନ୍ତି, ଆଉ ସାହୁକାରଙ୍କଠୁ କମ୍ ରେଟ୍ରେ ବିକୁଛୁ। ଯଦି ସରକାର ଆମକୁ ଇଏ କରିଥାନ୍ତେ, ଅଧିକ ରେଟ୍ରେ ଲାଭ ପାଇଥାନ୍ତୁ। ଆଉ
ଆଦିବାସୀ ଉନ୍ନୟନ ସମବାୟ ନିଗମ ପକ୍ଷରୁ ଦୁର୍ଗମ ଗାଁଗୁଡ଼ିକରୁ ତେନ୍ତୁଳି କିଣିବା ପାଇଁ ଏକ ଶାଖା କାର୍ଯ୍ୟାଳୟ ରହିଛି। ହେଲେ ଦୀର୍ଘ 10 ବର୍ଷ ହେବ ସମବାୟ ସମିତି ଆଦିବାସୀଙ୍କଠାରୁ ତେନ୍ତୁଳି କିଣିବା ବନ୍ଦ କରିଦେଇଛି। ସରକାରୀ ଦର ଏବେ କିଲୋ ପିଛା 36 ଟଙ୍କା ଥିବାବେଳେ ବ୍ୟବସାୟୀ ଏହାକୁ 15ରୁ 20 ଟଙ୍କାରେ କିଣୁଥିବା ଦେଖିବାକୁ ମିଳିଛି। ସେପଟେ ଏନେଇ ଆଦିବାସୀ ଉନ୍ନୟନ ସମବାୟ ନିଗମକୁ ପଚାରିବାରୁ ତେନ୍ତୁଳି କିଣିବା ଲାଗି ସରକାରଙ୍କଠାରୁ ଚିଠି ଆସିଛି, ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମ ଗ୍ରାମବାସୀ ବଣ ଜଙ୍ଗଲରୁ ଆଦାୟ କରୁଛୁ, ବିକିବା ରେଟ୍ ଆମକୁ ଜଣା ନାହିଁ। ଯେଉଁ ସାହୁକାର ନେବେ କମ୍ ରେଟ୍ କି ବହୁତ ରେଟ୍ ଆମକୁ କିଛି ଜାଣିପାରୁନୁ। ଏଇଟା ସୋସାଇଟି ନେଇଥାନ୍ତା ବୋଲେ ଭଲ ପଇସା ପାଇଥାନ୍ତା। ସୋସାଇଟିରୁ ତାପରେ ଫରେଷ୍ଟ ବି ଦେଇଥିଲୁ, ଫରେଷ୍ଟ ବି ବନ୍ଦ କଲା। ଏବେ ବାହାରୁଛନ୍ତି ସାହୁକାର, ଯେଉଁ ସାହୁକାର ନେବ ଅଳ୍ପ ରେଟ୍ରେ, ଠିକ୍ ରେଟ୍ରେ ତ ଆମକୁ କିଛି ବୁଝା ପଡ଼ୁନି ନା।
ସରକାରୀ ଦର ହିସାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି ତାମରିଣ୍ଡର ବର୍ତ୍ତମାନ ଅଛି 36 ଟଙ୍କା। ସେ 36 ଟଙ୍କା ରେଟ୍ରେ ଆମେ କ୍ରୟ କରିବୁ। That two ସେ ଷ୍ଟକ୍ ଗୁଡ଼ିକ ଏଫ୍ଏକ୍ୟୁ କ୍ୱାଲିଟିର ହେଇଥିବ, ଫେୟାର ଆଭରେଜ୍ କ୍ୱାଲିଟିର ଷ୍ଟକ୍ ହେଇଥିବ, ଚୋପା ନଥିବ, ଭଲ ପରିଷ୍କାର ଶୁଷ୍କ ଜିନିଷ ଯଦି ହେଇଥିବ ତାହେଲେ ଆମେ ସେ ଜିନିଷ କ୍ରୟ କରିବୁ। ଆମର ଏଇ ଗୋଟିଏ ସପ୍ତାହ 2 ସପ୍ତାହ ଭିତରେ ଆମର ଫାଇନାଲ୍ ହେଇଯିବ। ଏଲିଜିବୁଲ୍ ଲିଷ୍ଟ ଆମର ହେଡ଼୍ ଅଫିସ୍ ଦେବ, ଦେଲା ପରେ ଆମେ ସେମାନଙ୍କ ଠାରୁ ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବୁ।
ଜଙ୍ଗଲ ଲଘୁଜାତ ଦ୍ରବ୍ୟ ସହ ଜଙ୍ଗଲଜାତ ଜିନିଷ କିଣିବା ଲାଗି ଆଦିବାସୀ ଉନ୍ନୟନ ସଂସ୍ଥା ଅନେକ ପଦକ୍ଷେପ ନେଉଛି ସତ, ହେଲେ ଗଜପତି ଜିଲ୍ଲାରେ ବହୁଦିନ ଧରି ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।